ନମସ୍କାର ବନ୍ଧୁଗଣ, ଚାରିଆଡ଼େ ବର୍ତ୍ତମାନ ଚର୍ଚ୍ଚା କିଏ ଜିତିବ ଆଉ କିଏ ହାରିବ। ଦିଲ୍ଲୀଠାରୁ ପଲ୍ଲୀ ପର୍ଯ୍ୟନ୍ତ 7ଟି ପର୍ଯ୍ୟାୟରେ ଦେଶରେ ଚାଲିଥିବା ସାଧାରଣ ନିର୍ବାଚନ ଶେଷ ହୋଇଯାଇଛି। ଜୁନ୍ 4 ତାରିଖରେ ଗଣତି ହୋଇ ଫଳାଫଳ ଜଣାପଡ଼ିବ। ବର୍ତ୍ତମାନର ସବୁଠୁ ଆଲୋଚନାର ବିଷୟବସ୍ତୁ ହେଉଛି ଯେ କେନ୍ଦ୍ରରେ କିଏ ସରକାର ଗଢ଼ିବ ଓ ଓଡ଼ିଶାରେ କିଏ ସରକାର କରିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହୋଇ ଇତିହାସ ରଚିବେ ନା ନାହିଁ, ଏହା ସବୁଠୁ ବଡ଼ ଆଲୋଚନା। ସାରା ଭାରତରେ ଏଇ ଦୁଇ କଥାକୁ ନେଇ ଆଲୋଚନା ଚାଲିଥିବା ବେଳେ ଜଣାଶୁଣା ପଲିଟିକାଲ ଷ୍ଟ୍ରାଟେଜିଷ୍ଟ ବା ରାଜନୈତିକ ରଣନୀତିକାର ପ୍ରଶାନ୍ତ କିଶୋର ଓ ସେଫୋଲୋଜିଷ୍ଟ ବା ନିର୍ବାଚନ ସମୀକ୍ଷକ ଯୋଗେନ୍ଦ୍ର ଯାଦବଙ୍କ ଫଳାଫଳ ଆକଳନ ପରିସ୍ଥିତିକୁ ଆହୁରି ରୋଚକ କରିଦେଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ପ୍ରଥମେ ଆସନ୍ତୁ ରାଜନୈତିକ ରଣନୀତିକାର ପ୍ରଶାନ୍ତ କିଶୋର କ'ଣ କହୁଛନ୍ତି ଓ ତାଙ୍କର ଅନୁମାନ କ'ଣ ଏଇ ନିର୍ବାଚନ ଫଳାଫଳକୁ ନେଇ, କିଏ ଜିତିବ ଆଉ କିଏ ହାରିବ। ସେ ଇତିମଧ୍ୟରେ ବିଭିନ୍ନ ଗଣମାଧ୍ୟମକୁ ବାରମ୍ବାର ସାକ୍ଷାତକାର ଦେଇ କହିଛନ୍ତି ଯେ ବିଜେପି 400 ପାର ନ କଲେ ମଧ୍ୟ କେନ୍ଦ୍ରରେ ପୁଣି ଥରେ କ୍ଷମତା ଦଖଲ କରିବ। ସେ ପୁଣି ଆକଳନ କରିଛନ୍ତି ଯେ 2019 ନିର୍ବାଚନରେ ବିଜେପି ଯେତିକି ସିଟ୍ ପାଇଥିଲା, 2024 ନିର୍ବାଚନରେ ପ୍ରାୟ ସେତିକି ବା ସାମାନ୍ୟ ଅଧିକ ସିଟ୍ ଜିତିପାରେ, କିନ୍ତୁ ପୁଣି ଥରେ ଭାରତକୁ ଶାସନ କରିବେ ଏହା ନିଶ୍ଚିତ, ଏଥିରେ ସନ୍ଦେହ ନାହିଁ। ସେ ପୁଣି ଆକଳନ କରିଛନ୍ତି ଯେ ଓଡ଼ିଶାରେ ଏଥର ବିଜେପି ଉଭୟ ଲୋକସଭା ଓ ବିଧାନସଭାରେ ଭଲ ପ୍ରଦର୍ଶନ କରିବ। ନବୀନ ପଟ୍ଟନାୟକଙ୍କ ବିଜେଡ଼ିର କିଛି ସିଟ୍ ବିଜେପି ନେଇଯାଇପାରେ ବୋଲି ସେ ଆକଳନ କରିଛନ୍ତି। ନିର୍ବାଚନ ସମୀକ୍ଷକ ଯୋଗେନ୍ଦ୍ର ଯାଦବ କିନ୍ତୁ ଭିନ୍ନ ମତ ପୋଷଣ କରିଛନ୍ତି। ତାଙ୍କ ଆକଳନ ପ୍ରଶାନ୍ତ କିଶୋରଙ୍କ ଠାରୁ ସମ୍ପୂର୍ଣ୍ଣ ବିପରୀତ। ସେ ଆକଳନ କରିଛନ୍ତି ଯେ ବିରୋଧୀ ଦଳର ଇଣ୍ଡି ମେଣ୍ଟ କେନ୍ଦ୍ରରେ କ୍ଷମତାକୁ ଆସିପାରେ ଏବଂ ସରକାର ଗଢ଼ିବା ପାଇଁ ଦରକାର ହେଉଥିବା 272ର ମ୍ୟାଜିକ୍ ନମ୍ବର ମଧ୍ୟ ହାସଲ କରିପାରେ। ସେ ଆହୁରି ମଧ୍ୟ ଆକଳନ କରିଛନ୍ତି ଯେ ବିଜେପି ଚଳିତ ନିର୍ବାଚନରେ 272 ସିଟ୍ର ସଂଖ୍ୟାଗରିଷ୍ଠତା ହାସଲ କରିନପାରେ। କାହିଁକି ବିଜେପି ସଂଖ୍ୟାଗରିଷ୍ଠତା ହାସଲ କରିପାରିବ ନାହିଁ, ସେ ବିଷୟରେ ଯୋଗେନ୍ଦ୍ର କହୁଛନ୍ତି ଯେ ବେକାରୀ, ଦର ବୃଦ୍ଧି, ସାମ୍ପ୍ରଦାୟିକତା ଓ ଅନ୍ୟାନ୍ୟ କେତେକ ପ୍ରସଙ୍ଗ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଏକ ଅଣ୍ଡର କରେଣ୍ଟ ବା ଅନ୍ତଃସ୍ରୋତ ସୃଷ୍ଟି କରିଛି, ଯାହା ବିଜେପି ଶାସନ ପ୍ରତି ବିପଦ ଆଣିପାରେ। ତାଙ୍କ ମତରେ ରାମ ମନ୍ଦିର ନିର୍ମାଣ ଭଳି ପ୍ରସଙ୍ଗ ଯାହା ବିଜେପିକୁ ଲାଭ ଦେବ ବୋଲି ରାଜନୈତିକ ବିଶ୍ଳେଷଣକାରୀମାନେ ବିଚାର କରୁଥିଲେ ବା ଆଲୋଚନା କରୁଥିଲେ, ତାହା ଭୋଟରେ ପରିବର୍ତ୍ତିତ ହୋଇନପାରେ। କାରଣ କେହି ମାନନ୍ତୁ ବା ନ ମାନନ୍ତୁ, ବେକାରୀ ଓ ଦରବୃଦ୍ଧି ପ୍ରସଙ୍ଗ ଗୁଡ଼ିକ ଲୋକମାନଙ୍କ ଭିତରେ ଅସନ୍ତୋଷ ସୃଷ୍ଟି କରିଛି। ଆଚ୍ଛେ ଦିନ ଲୋକମାନଙ୍କ ପାଇଁ ଏକ ଦୁଃସ୍ୱପ୍ନ ହୋଇଯାଇଛି। ଆପଣମାନଙ୍କର ମନେ ଥାଇପାରେ, ଅଟଳ ବିହାରୀ ବାଜପେୟୀଙ୍କ ସରକାର 2004 ମସିହାରେ ହାରିଯାଇଥିଲା ବିଜୟୀ ହେବାର ସମସ୍ତ ସମ୍ଭାବନା ସତ୍ତ୍ୱେ। ସେତେବେଳେ ବାଜପେୟୀଙ୍କ ଲୋକପ୍ରିୟତା ଶିଖର ସ୍ତରରେ ଥିଲା ଏବଂ ତାଙ୍କର ବିରୋଧୀ ମଧ୍ୟ ନିଶ୍ଚିତ ଥିଲେ ଯେ ସରକାର ସେ ହିଁ ଗଢ଼ିବେ, କିନ୍ତୁ ଫଳ ଓଲଟା ହୋଇଥିଲା ଓ ସମସ୍ତଙ୍କୁ ହତବାକ କରିଦେଇଥିଲା। ଏଇଠି ଆମେ ଗୋଟିଏ କଥା କହିବାକୁ ଚାହୁଁ ଯେ ଭାରତୀୟ ଭୋଟରମାନଙ୍କୁ ଯିଏ ଯାହା କହୁନା କାହିଁକି, ନେତା ବାଛିବାରେ ସେମାନଙ୍କର ବିଚକ୍ଷଣତାକୁ କେହି ପ୍ରଶ୍ନ କରିପାରିବେ ନାହିଁ। ସମ୍ଭବତଃ ଏହି କାରଣରୁ ବିଭିନ୍ନ ଗଣମାଧ୍ୟମ ପକ୍ଷରୁ ହୋଇଥିବା ଏକ୍ଜିଟ୍ ପୋଲ୍ ବା ନିର୍ବାଚନ ହାରଜିତକୁ ନେଇ ପୂର୍ବାନୁମାନ ଅନେକ ସମୟରେ ଭୁଲ ପ୍ରମାଣିତ ହେଉଛି। ତେଣୁ ଏଥର ସେମିତି ଯଦି କିଛି ହୁଏ, ତେବେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। କିନ୍ତୁ ଏହା ସତ୍ୟ ଯେ 2014 ଓ 2019 ନିର୍ବାଚନ ତୁଳନାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆକର୍ଷଣ 2024 ସାଧାରଣ ନିର୍ବାଚନରେ ନିଶ୍ଚୟ କମିଛି। କାରଣ ଦେଶରେ ବିଜେପି ସରକାର ଦରବୃଦ୍ଧି ଓ ବେକାରୀ ପରି ଲୋକମାନଙ୍କର ସମସ୍ୟା ଗୁଡ଼ିକର ଠିକ୍ ସମାଧାନ କରିପାରିନାହାନ୍ତି, ବରଂ ବିଫଳ ହୋଇଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ବିଜେପି ସରକାର ପ୍ରସଙ୍ଗ ଗୁଡ଼ିକରୁ ଦୂରେଇ ଯାଇ ବିରୋଧୀ ଦଳ ନେତାମାନଙ୍କ ପ୍ରତି ଅଶାଳୀନ ଭାଷା ପ୍ରୟୋଗ କରିବା ସହିତ ଅତ୍ୟନ୍ତ ନିମ୍ନସ୍ତରର ରାଜନୀତି କରିବା ଲୋକମାନଙ୍କର ଠିକ୍ ହଜମ ହେଉନଥିବା ପରି ଜଣାପଡ଼ୁଛି। ବିଜେପିର ତୁଙ୍ଗ ନେତୃତ୍ୱ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଯେପରି ଅପମାନିତ କରୁଛନ୍ତି ଓ ଅତ୍ୟନ୍ତ ନିମ୍ନ ସ୍ତରର ରାଜନୀତି କରୁଛନ୍ତି କେବଳ କ୍ଷମତାକୁ ଜାବୁଡ଼ି ଧରିବା ପାଇଁ, ତାହା ଓଡ଼ିଶାର ଜନସାଧାରଣଙ୍କୁ ବ୍ୟଥିତ କରିଛି। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଭଳି କୁତ୍ସାରଟନାର ଉତ୍ତରରେ କହିଛନ୍ତି ଯେ ଓଡ଼ିଶାର ଭୋଟରମାନେ ତାର ଜବାବ ଦେବେ।
ଓଡ଼ିଶାର ନବୀନ ସରକାର ଏଥର ଅସୁବିଧାରେ ପଡ଼ିପାରେ ବୋଲି ସମୀକ୍ଷକମାନେ ମତ ଦେଇଥିବା ବେଳେ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ଓ ଭାବମୂର୍ତ୍ତିରେ ବିଶେଷ କିଛି ଆଞ୍ଚ ଆସିନାହିଁ ବୋଲି ସମୀକ୍ଷକମାନେ ମଧ୍ୟ ଆହୁରି ମତ ଦେଇଛନ୍ତି। ଓଡ଼ିଶା ରାଜନୀତିରେ ପାଣ୍ଡିଆନଙ୍କ ଆବିର୍ଭାବ, ବିଜେଡ଼ିର ହର୍ତ୍ତାକର୍ତ୍ତା ରୂପେ କାମ କରିବା ଓ ସେ ଜଣେ ତାମିଲ ହୋଇଥିବାରୁ ଅଣ ଓଡ଼ିଆ ଲବି ସକ୍ରିୟ ହୋଇଉଠିଛି ଓ ଏହା ବିଜେଡ଼ି ପ୍ରତି ବିପଦ ସୃଷ୍ଟି କରିବ ବୋଲି ଅନୁମାନକୁ କେତେକ ସମର୍ଥନ କରୁଥିଲେ ମଧ୍ୟ ନବୀନ ସରକାରଙ୍କ ଦ୍ୱାରା ସୃଷ୍ଟି ହୋଇଥିବା ଲାଭାର୍ଥୀ ଗୋଷ୍ଠୀଙ୍କ ପାଇଁ ଏହା ବିଶେଷ କିଛି ଫରକ ପଡ଼ୁନାହିଁ ବୋଲି ରାଜନୈତିକ ସମୀକ୍ଷକମାନେ ମତ ଦେଇଛନ୍ତି। ତେବେ ବନ୍ଧୁଗଣ, ଜୁନ୍ 4 ତାରିଖ ଫଳାଫଳକୁ ଅପେକ୍ଷା କରନ୍ତୁ, ସବୁ ଉତ୍ତର ଆପଣମାନେ ପାଇଯିବେ। ଆଶା କରୁଛୁ ଆପଣମାନେ ତଳେ ଥିବା କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦେବାକୁ ଭୁଲିବେ ନାହିଁ। ଚ୍ୟାନେଲକୁ ଯଦି ନୂଆ ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଧନ୍ୟବାଦ।